ମାଟି ମାଠିଆର ଜଳ ପିଇବାର 9 ଗୋଟି ଫାଇଦା। 1. ମାଟି ମାଠିଆର ଜଳ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ରକ୍ତରେ କୋଲେଷ୍ଟେରଲର ମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। 2. ମାଟି ମାଠିଆରେ ଥିବା ଜଳ ସାଧାରଣତଃ ଶୁଦ୍ଧ ହୋଇଥାଏ। ଏହା ଡାଇରିଆ ଏବଂ ଡିସେଣ୍ଟ୍ରି ଭଳି ରୋଗ ସୃଷ୍ଟି କରୁଥିବା ଜୀବାଣୁଗୁଡ଼ିକୁ ନଷ୍ଟ କରିଦେଇଥାଏ। 3. ମାଟିରେ ପ୍ରତିପ୍ରଦାହ ଗୁଣ ଥିବାରୁ ଏହା ଶରୀରର ସମସ୍ତ ପ୍ରକାର ବ୍ୟଥା ଦୂର କରିବାରେ ସହାୟକ ହୋଇଥାଏ। ଏହା ସହିତ କଳସୀର ଜଳ ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। 4. ମାଟିରେ ମହଜୁଦ ଉପକାରୀ ଗୁଣ କ୍ୟାନ୍ସରର ଆରମ୍ଭକୁ ରୋକିଥାଏ, କାରଣ ମାଟିରେ ଅନେକ କ୍ୟାନ୍ସର ବିରୋଧୀ ତତ୍ତ୍ୱ ନିହିତ ଥାଏ। 5. ଏହା ସହିତ ପେଟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ପାଇଁ ମାଟି କଳସୀର ଜଳ ଅତ୍ୟନ୍ତ ଉପକାରୀ। ଏହାର ନିୟମିତ ବ୍ୟବହାର ପେଟ ବ୍ୟଥା, ଏସିଡ଼ିଟି, ଗ୍ୟାସ୍ ଓ ବଦହଜମି ସମସ୍ୟାରୁ ମୁକ୍ତି ଦେଇଥାଏ। 6. ଏହା ସହିତ ବିଭିନ୍ନ ତ୍ୱଚା ସମ୍ବନ୍ଧିତ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ ଏବଂ ତ୍ୱଚାରେ ଚମକ ଆଣିବାରେ ସାହାଯ୍ୟ କରିଥାଏ। 7. ମାଟି ମାଠିଆର ଜଳରେ ଆଇରନ ବହୁଳ ମାତ୍ରାରେ ଥିବାରୁ ଏହା ଏନିମିଆ ଜଡ଼ିତ ରୋଗୀ ପାଇଁ ବରଦାନ ସଦୃଶ ହୋଇଥାଏ। 8. ଗର୍ଭବତୀ ମହିଳାମାନେ ଫ୍ରିଜର ପାଣି ଅପେକ୍ଷା ମାଟି ପାତ୍ରର ପାଣି ପିଇବା ନିହାତି ଆବଶ୍ୟକ, କାରଣ ଏଥିରେ ଆଇରନ ପ୍ରଚୁର ପରିମାଣରେ ଥାଏ, ଯାହାକି ତାଙ୍କ ପାଇଁ ବହୁତ ଜରୁରୀ। 9. ମାଟି ପାତ୍ରର ପାଣି ବିଶେଷ ଥଣ୍ଡା ନହେଲେ ମଧ୍ୟ ଏହା ଶରୀର ପାଇଁ ଉପକାରୀ ଓ ସନ୍ତୁଷ୍ଟି ପ୍ରଦାନ କରିଥାଏ।